ପିଲାଙ୍କ ଭବିଷ୍ୟ ଏବେ ଅନ୍ଧାର ଘେରରେ। କେଉଁଠି ପ୍ରଶ୍ନପତ୍ର ଲିକ୍ ତ କେଉଁଠି ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ବିକ୍ରି। କ'ଣ ହେବ ଆଗାମୀ ଭବିଷ୍ୟ, ଚିନ୍ତାରେ ସରକାରୀ ଚାକିରି ଆଶାୟୀ ପ୍ରାର୍ଥୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ଖୋଲାଥିବା ଏବଂ ନିର୍ଦ୍ଧାରିତ ସମୟର 20 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯିବା ଆଦି ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ।
ମୋ ନାଁ ଅଜିତ ଦାସ। ମୁଁ ଏଠି ଓଏସ୍ଏସ୍ ଦ୍ୱାରା ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଉଥିଲା, ଦେବାକୁ ଆସିଥିଲି। କିନ୍ତୁ ଏଠି ଯେଉଁ ପରୀକ୍ଷା ପତ୍ରର ଯେଉଁ ବିଭ୍ରାଟ ହେଇଛି, ସେଥିପାଇଁ ଆମେମାନେ ଏଠି ଧାରଣାରେ ବସିଥିଲୁ ଏବଂ ଧାରଣାରେ ବସିବାର ବହୁତ ସମୟ ପରେ, ମିନିମମ୍ ମ୍ୟାକ୍ସିମମ୍ 2.5 ଘଣ୍ଟା ଖଣ୍ଡ ପରେ ସବ୍ କଲେକ୍ଟର ସାର୍ ମନୋଜ ସାର୍ଙ୍କ ସହିତ ଆମର କଥା ହେଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆମର କଥା ହେଲା ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ବିଭ୍ରାଟ ହେଇଛି, ତା'ର ଲିଖିତ ଆକାରରେ ସେ ଯାହା କମିଶନ, ଓଏସ୍ଏସ୍ସି କମିଶନ କତିକି ଯାହା ପଠାଇବେ, ସେ ଆମକୁ ତାକୁ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ଆମକୁ ପଠାଇବେ ଏବଂ ତା'ର ପ୍ରକୃତ ଘଟଣା କ'ଣ ହେଇଛି ଆମକୁ ଜଣାଇବେ।
କଲେଜ ଗେଟ୍ ଆଗରେ ଛାତ୍ରଛାତ୍ରୀ ଧାରଣା କରିବା ସଙ୍ଗେ ସଙ୍ଗେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
ତ ଆପଣ ସାର୍, କ'ଣ ଆପଣ ଅଭିଯୋଗ ପିଲାମାନେ କରୁଛନ୍ତି, କିଛି ରିପୋର୍ଟ ହେବ କି?
ଅଭିଯୋଗ କରିବାକୁ ହେଲେ ଅଭିଯୋଗ ମାନେ ସିମ୍ପଲି କୋଶ୍ଚିନ୍ ଆସିଲା, ଆମ କାମ ହେଲା ହଲ୍କୁ ପଠେଇଦେଲା, ଏତିକି ଆମର କାମ।
ଏଇ ଯୋଉ ଅଭିଯୋଗ କିଛି ରିପୋର୍ଟ ସାର୍, କିଛି ରିପୋର୍ଟ
ତାପରେ that two videography ମାଧ୍ୟମରେ ମଧ୍ୟ ସାଙ୍ଗେ ସାଙ୍ଗେ ସବୁ ବସିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବସିଛି, ଆମେ ବସିଛୁ ସମସ୍ତେ। ସାଙ୍ଗେ ସାଙ୍ଗେ ଖୋଲା ହେଲା, ସାଙ୍ଗେ ସାଙ୍ଗେ ଦିଆହେଲା।
ପିଲାମାନଙ୍କ ସହିତ ଯେଉଁ ଆଲୋଚନା ହେଲା, କିଛି ସାର୍ ରିପୋର୍ଟ
ପିଲାମାନଙ୍କୁ ଆଲୋଚନା, ସେମାନେ ତ ନ୍ୟାଚୁରାଲି ସେ ଗୋଟେ ସନ୍ଦେହ କରିକିରି ଆମେ ଦେଇ ସେମିତି ଗୋଟେ କହିଲେ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।